ପ୍ରତ୍ୟେକ ସ୍କୁଲ ପାଇଁ ଖେଳ ପଡ଼ିଆ ଉପଲବ୍ଧ କରାଇବେ ରାଜ୍ୟ ସରକାର। କ୍ୟାମ୍ପସକୁ ଲାଗି ଯଦି ଜାଗା ଥାଏ, ତେବେ 2 ଏକର ପର୍ଯ୍ୟନ୍ତ ଜାଗା ଖେଳ ପଡ଼ିଆ ଉଦ୍ଦେଶ୍ୟରେ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହା ହୁଏତ ଗ୍ରାମାଞ୍ଚଳ ପାଇଁ ସମ୍ଭବ ହୋଇପାରେ, କିନ୍ତୁ ସହରାଞ୍ଚଳ କଥା ସମ୍ପୂର୍ଣ୍ଣ ଭିନ୍ନ। ସ୍କୁଲ ଖେଳ ପଡ଼ିଆକୁ ନେଇ କଟକ ସହରର ବାସ୍ତବ ଚିତ୍ର କ'ଣ, ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟରେ।
ସରକାରୀ ଜମି ଉପରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ, କେବଳ ପ୍ରାଥମିକ ଏବଂ ମାଧ୍ୟମିକ କିମ୍ବା ହାଇସ୍କୁଲ ନୁହଁ, କଲେଜ ଏବଂ ୟୁନିଭର୍ସିଟି ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତଙ୍କୁ ଜମି ଦେଇ ସାରିଲୁଣି। ବାକି ଟେକ୍ନିକାଲ କାରଣରୁ ଯେଉଁଟା ବାକି ଅଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏକ ଦ୍ୱିତୀୟ ବିଷୟ ହେଲା, କେବଳ ସ୍କୁଲ ପାଇଁ, ଶିକ୍ଷାନୁଷ୍ଠାନ ପାଇଁ ପଟ୍ଟା ନୁହଁ। ଏବେ ଆମେ ନିର୍ଦ୍ଦେଶ ଦେଇଛୁ, ଯଦି ସ୍କୁଲରେ ଖେଳ ପଡ଼ିଆ ନଥିବ ଛୁଆମାନଙ୍କର, ଛାତ୍ରମାନଙ୍କର ଖେଳିବା ପାଇଁ, ତାହେଲେ ସ୍କୁଲକୁ ଲାଗିକରି ଯଦି ସରକାରୀ ଜମି ଥିବ, ଗୋଟିଏ ସ୍କୁଲକୁ 2 ଏକର ପର୍ଯ୍ୟନ୍ତ ଜମି ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି।
ରାଜସ୍ୱ ମନ୍ତ୍ରୀଙ୍କର ଏହି ବୟାନ ସେହି ଶିକ୍ଷାନୁଷ୍ଠାନଗୁଡ଼ିକ ଲାଗି ପ୍ରାସଙ୍ଗିକ, ଯେଉଁମାନଙ୍କର ଖେଳ ପଡ଼ିଆ ନାହିଁ। ସେମିତି ଗୋଟିଏ କ୍ୟାମ୍ପସ୍ ହେଲା କଟକ ଗମ୍ହାଡିଆ ପ୍ରାଥମିକ ବିଦ୍ୟାଳୟ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗୋଟିଏ କ୍ୟାମ୍ପସରେ ତିନିଟି ଶିକ୍ଷାନୁଷ୍ଠାନ ଚାଲିଛି। ଗୋଟିଏ ଗମ୍ହାଡିଆ ପ୍ରାଥମିକ ବିଦ୍ୟାଳୟ, ଯାହା ସହିତ ମର୍ଜ ହୋଇଛି ମେରିଆ ବଜାର ପ୍ରାଥମିକ ବିଦ୍ୟାଳୟ। କ୍ୟାମ୍ପସ୍ ଭିତରେ ରହିଛି ଗମ୍ହାଡିଆ ଅଙ୍ଗନବାଡ଼ି କେନ୍ଦ୍ର। ମୋଟ ଉପରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଲା 120। କିନ୍ତୁ ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ବିଦ୍ୟାଳୟରେ ନାହିଁ ଖେଳ ପଡ଼ିଆ। ଫଳରେ କ'ଣ ସମସ୍ୟା ହେଉଛି ଶୁଣନ୍ତୁ।
ତିନିଟା ଇନଷ୍ଟିଚ୍ୟୁସନ୍ କହିଲେ ଚାଲୁଛି ଏଠି। ଆଉ ଯେହେତୁ ଆମର କ୍ୟାମ୍ପସଟା ଟିକେ ବଡ଼ ଅଛି, ଆମେ ଯାହା ଇନଡୋର୍ ଗେମ୍ ପିଲାଙ୍କୁ ପ୍ରୋଭାଇଡ଼ କରିବା କଥା କରୁଛୁ। ଆଉ ଆଉଟଡୋର୍ ଗେମ୍ ପାଇଁ ଆମେ ପଡ଼ିଆ ନାହିଁ। ଆଉ ଯଦି କେତେବେଳେ ପଡ଼ିଆ ଦରକାର ହୁଏ, ଆମେ ଅଫିସିଆଲି ପରମିସନ୍ ସହ ନିକଟସ୍ଥ ଆମର ପଡ଼ିଆ ହେଉଛି ସେମିନାରୀ ସ୍କୁଲ, ଆମେ ସେଠି ଯାଇକି ଚେଷ୍ଟା କରିବୁ କରିବା ପାଇଁ।
ଏବେ ଦେଖନ୍ତୁ ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲର ପରିବେଶ। କ୍ୟାମ୍ପସ୍ ଭିତରେ ରହିଛି ଦୁଇଟି ବିଦ୍ୟାଳୟ। ପ୍ରାୟ 3 ବର୍ଷ ତଳେ ବାଦାମବାଡ଼ି ବାଳିକା ହାଇସ୍କୁଲ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହିତ ମର୍ଜ ହୋଇଥିଲା। ଏବେ ଏଠାରେ ପାଠ ପଢ଼ୁଛନ୍ତି ପ୍ରାୟ 300 ଛାତ୍ରଛାତ୍ରୀ। କିନ୍ତୁ ଖେଳକୁଦ ପାଇଁ ଏମାନଙ୍କର ଲାଗି ପଡ଼ିଆ ନାହିଁ। ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ପ୍ରାୟ 2 କିଲୋମିଟର ଦୂରରେ ଥିବା ରେଭେନ୍ସା କଲିଜିଏଟ୍ ସ୍କୁଲର ସନସାଇନ୍ ପଡ଼ିଆକୁ ଯିବାକୁ ହୁଏ ଛାତ୍ରଛାତ୍ରୀଙ୍କୁ।
ନିଜର ପ୍ଲେଗ୍ରାଉଣ୍ଡ ନାହିଁ। ଆଉ ପିଲାମାନେ ଯେତେବେଳେ ରିସେସ୍ରେ ଖେଳିବାକୁ ଚାହାନ୍ତି କି ତାଙ୍କର ଗେମ୍ ପିରିୟଡ଼ରେ ଖେଳିବାକୁ ଚାହାନ୍ତି, ସେମିତି ମାନେ ହଇରାଣ ହେଇକରି ଏଇ କ୍ୟାମ୍ପସ୍ ଭିତରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ନହେଲେ ଇନଡୋର୍ ତାଙ୍କୁ ଗେମ୍ସରେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ
ଉପର ଦୁଇଟି କେବଳ ଉଦାହରଣ ମାତ୍ର, କିନ୍ତୁ ବାସ୍ତବତା ହେଲା କଟକ ସହରରେ ଏଭଳି 95% ଶିକ୍ଷାନୁଷ୍ଠାନ ଅଛନ୍ତି ଯେଉଁମାନଙ୍କର ନିଜସ୍ୱ ଖେଳ ପଡ଼ିଆ ନାହିଁ। ତେବେ ମେୟରଙ୍କ କହିବା କଥା, ମିଶନ ଶକ୍ତି ଗୃହ, ୱାର୍ଡ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି ସେଣ୍ଟର ଏସବୁ ଲାଗି ଯଦିଓ ଜାଗା ଅଛି, କିନ୍ତୁ ସେସବୁ ଜବରଦଖଲ ଅବସ୍ଥାରେ। ଏନେଇ ରାଜ୍ୟ ସରକାର ହିଁ ଉଚିତ ପଦକ୍ଷେପ ନେଇପାରିବେ ବୋଲି କହି ନିଜ କାନ୍ଧରୁ ଦାୟିତ୍ୱ ଖସାଇ ଦେଇଛନ୍ତି ସେ।
ଆଜିକାଲି ସଙ୍କଟ ବଡ଼ ଗୋରାକବର ସ୍କୁଲରେ ଦେଖିବେ ଗୋଟେ ପଡ଼ିଆ ଅଛି, ସେମାନେ ଚଳି ଯାଉଛନ୍ତି ସେଠି। କେତେଟା ସ୍କୁଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ନହେଲେ ରଘୁନାଥଜୀ ସରକାର ନୀତିଗତ ନିଷ୍ପତ୍ତି ଏବେଠୁ ନ ନେବେ, ଜାଗା ଆଗକୁ ମିଳିବନି ଭବିଷ୍ୟତରେ। ଯଦି ଏବେଠୁ ସରକାର ନୀତିଗତ ନିଷ୍ପତ୍ତି ନିଅନ୍ତି, ପାଖାପାଖି କେଉଁଠି ଜାଗା ଅଛି, କାହାକୁ ନେଇ କାମ କରିହେବ, ତାହେଲେ ଏବେଠୁ ଜାଗାକୁ ଡିମାଣ୍ଡ କରିକି ହ୍ୟାଣ୍ଡ ଓଭର କରିବା ଉଚିତ।
ନୂଆ ଶିକ୍ଷାନୀତି ଅନୁସାରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖେଳ ପଡ଼ିଆ ରହିବା ବାଧ୍ୟତାମୂଳକ। ହେଲେ ନିୟମ ତା ବାଟରେ ଆଉ ବାସ୍ତବତା ଆଉ କିଛି ବୟାନ କରୁଛି। କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।